ଅଷ୍ଟ୍ରେଲିଆ ସରକାର 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଉପରେ ବିଶ୍ୱର ପ୍ରଥମ ଦେଶ ଭାବରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ସରକାର କହିଛନ୍ତି ଯେ ଏହି ପଦକ୍ଷେପ ପିଲାମାନଙ୍କୁ ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବ ଓ କ୍ଷତିକାରକ ବିଷୟବସ୍ତୁରୁ ରକ୍ଷା କରି ଏକ ସୁରକ୍ଷିତ ଏବଂ ସୁସ୍ଥ ଶୈଶବ ସୁନିଶ୍ଚିତ କରିବ। ସରକାରଙ୍କ ଏହି ପଦକ୍ଷେପ ସାମାଜିକ ଗଣମାଧ୍ୟମର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ। ଏକ ସରକାରୀ ଅଧ୍ୟୟନରୁ ଜଣାପଡ଼ିଛି ଯେ 10ରୁ 15 ବର୍ଷ ବୟସର 96% ପିଲା ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଥିବା ବେଳେ 10 ଜଣରୁ 7 ଜଣ କ୍ଷତିକାରକ ବିଷୟବସ୍ତୁ, ଯେପରିକି ମହିଳା ବିଦ୍ୱେଷ, ହିଂସାତ୍ମକ ବିଷୟବସ୍ତୁ, ଖାଦ୍ୟ ବିକାର ଏବଂ ନିଜ ଜୀବନ ନେବାକୁ ପ୍ରୋତ୍ସାହିତ କରୁଥିବା ବିଷୟବସ୍ତୁ ଦେଖୁଛନ୍ତି। ତେବେ ଏହି ସୋସିଆଲ ମିଡିଆ ଛୋଟ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ କିପରି ପ୍ରଭାବିତ କରୁଛି, ଏନେଇ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କାଳୀଚରଣ ରଞ୍ଜିତ।
ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ପିଲାମାନେ ଆଉ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲି ଚଲେଇ ପାରିବେ ନାହିଁ, ଏହାକୁ ବ୍ୟାନ୍ କରାଯାଇଛି। ତେବେ 16 ବର୍ଷରୁ ଯେଉଁ କମ୍ ବୟସର ପିଲାମାନେ ଯେତେବେଳେ ଅଧିକ ମୋବାଇଲ ଦେଖୁଛନ୍ତି, ତାଙ୍କର ମେଣ୍ଟାଲ ମାନେ ତାଙ୍କର ମସ୍ତିଷ୍କ ଉପରେ କେତେ ଚାପ ପଡ଼ିଥାଏ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ସମ୍ରାଟ କର ଅଛନ୍ତି। ସାର୍, ଯେତେବେଳେ ଆମେ ଦେଖିଲୁ ଅଷ୍ଟ୍ରେଲିଆରେ ଗୋଟେ ପଦକ୍ଷେପ ଗ୍ରହଣ କରାଗଲା ଯେ କି 16 ବର୍ଷରୁ ଯେଉଁ କମ୍ ବୟସର ପିଲାମାନେ, ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ବ୍ୟାନ୍ କରିଦିଆଗଲା। ଆକ୍ଚୁଆଲି ସାର୍, 16 ବର୍ଷ ଯେଉଁ କମ୍ ପିଲାମାନେ ରହିଛନ୍ତି, ସେମାନେ ସାର୍ ଅଧିକ ମୋବାଇଲ ଦେଖିଲେ ମାନସିକ କ୍ଷେତ୍ରରେ କ'ଣ ଚାପ ପଡ଼ିଥାଏ?
ଆପଣ ଯେକୌଣସି ଫଟୋ ଗୋଟେ ପୁରୁଣା ଯୁଗରୁ ଆଣିବେ, ଗୋଟେ ସ୍ତ୍ରୀ ଲୋକଟେ ଦେଖିବେ, ସମସ୍ତେ ସବୁବେଳେ ଗୋଟେ ପିଲାଟାକୁ ଧରିକିନା ରଖିଥିବ, ଖୁଆଉଥିବ। ଗୋଟେ ପୁରୁଷ ଲୋକ ଦେଖିବେ, ସେ ଗୋଟେ ଖଣ୍ଡା ଧରିକି ଥିବ। କିନ୍ତୁ ଏବେକାର 16 ବର୍ଷର ପିଲା ଦେଖିବେ, ସବୁବେଳେ ଗୋଟେ ହାତରେ ମୋବାଇଲଟେ ଧରିଥିବ। ତେଣୁ ଯେଉଁ 16 ବର୍ଷ ପିଲାଙ୍କ ଆଗରେ ଖଣ୍ଡା ଥିଲା, ଗୋଟେ ଛୋଟ ପିଲା ଥିଲା, ସେଟା ବର୍ତ୍ତମାନ ଟ୍ରାନ୍ସଲେଟ୍ ହେଇଯାଇଛି, ଯେମିତି ସେ ବର୍ତ୍ତମାନ ଗୋଟେ ଧରିଛି ମୋବାଇଲ। ତେଣୁ ମାନସିକତା କେମିତି ପରିବର୍ତ୍ତନ ଘଟୁଛି, ସେଇଟା ପୁରୁଣା ଯୁଗ ଯିବାକୁ ପଡ଼ିବ ଏବଂ ପାଶ୍ଚାତ୍ୟ ସଂସ୍କୃତି ଯିବାକୁ ପଡ଼ିବ, ଏବେକା ଯୁଗ ଯିବାକୁ ପଡ଼ିବ। ମୋବାଇଲର ବହୁତ ଭଲ ଜିନିଷ ଅଛି। ଆପଣ ଗୋଟେ ଆଦିମାନବକୁ ଦେଖିବେ, ସେ ପଥର ଧରିକି ସେଇଥିରେ ଲୋକଙ୍କୁ ମାରୁଥିବ, ସେଇଥିରେ ନିଆଁ ଜଳେଇକିନା ଖାଉଥିବ, ଆଉ ସେଇଥିରେ ମଧ୍ୟ ଅନ୍ୟକୁ ଗୋଟେ ମାରିକି ଇଞ୍ଜୁରି କରୁଥିବ ବା କଷ୍ଟ ଦେଉଥିବ। ତ ମୋବାଇଲ ଫୋନ୍ ଅଛି ବହୁତ ଭଲ, ଯେଉଁଟାକି ଆପଣ ଚାହିଁଲେ ତାକୁ ପାଠ ପାଇଁ ବିନିଯୋଗ କରିପାରିବେ, ଏନ୍ଜୟ କରିପାରିବେ, ଅନ୍ୟର ଫ୍ୟାମିଲି ସାଙ୍ଗେ, ନିଜ ଫ୍ୟାମିଲି ସାଙ୍ଗେ ଯୋଗାଯୋଗ କରିପାରିବେ। କିନ୍ତୁ ମୋବାଇଲର ନେଗେଟିଭ୍ ବି ଅଛି, ଯେଉଁଟାକି ଲୋକଙ୍କ ଭିତରେ ଗୋଟେ ନେଗେଟିଭ୍ ଚିନ୍ତାଭାବ ବା ଭାବନା ଦେଖାଏ। ତେଣୁ ଏଇ ଯେଉଁ ଭାବନା ବ୍ୟବହାରର ପରିବର୍ତ୍ତନ ଘଟୁଛି, ସେଠି ଅଷ୍ଟ୍ରେଲିଆ ଗୋଟେ ପାଶ୍ଚାତ୍ୟ ସଂସ୍କୃତି ବା ୱେଷ୍ଟର୍ଣ୍ଣ କଲଚର ହିସାବରେ ତାକୁ ଗୋଟେ ନେଇଛନ୍ତି ମନକୁ। କିନ୍ତୁ ଆମ ଦେଶରେ କ'ଣ ହେଉଛି, ସେଟାକୁ ଜାଣିବାକୁ ହେଲେ ଆମକୁ ଆହୁରି ରିସର୍ଚ୍ଚ କରିବାକୁ ପଡ଼ିବ। ପିଲାଙ୍କ ଉପରେ ମନୋଭାବରେ କେତେ ପରିବର୍ତ୍ତନ ଘଟୁଛି। ପ୍ରକୃତରେ ସବୁ ଜିନିଷର ଗୋଟେ ଅଛି, ଯେମିତି କହନ୍ତି ଦୁଇଧାରିଆ ଛୁରୀ, ମୋବାଇଲଟା ସେମିତି ଗୋଟେ ଛୁରୀ ଭଳିଆ ଭାବନ୍ତୁ। ଗୋଟେ ଭଲ ଦାଗ ବି ଅଛି, ତଳେ ଗୋଟେ ଅଛି ଯେମିତି ଆପଣଙ୍କୁ ନେଗେଟିଭ୍ ଆଡ଼କୁ ନେଇଯିବ। ତେଣୁକରି ପଜିଟିଭ୍ ନେଗେଟିଭ୍ କେତେ ଅଛି। 16 ବର୍ଷର ପିଲାଙ୍କର ମନରେ ଯେମିତି ସ୍ନାୟୁ ରସ ବିଶୃଙ୍ଖଳା ଘଟିଥାଇପାରେ, ଯେମିତି ନରଆଡ୍ରେନାଲିନ୍, ଆଡ୍ରେନାଲିନ୍, ଏଇ ଯେଉଁ ସ୍ନାୟୁ ରସ ଅଛି, ଲୋକ ଉଦ୍ବେଗ ପିଲାଙ୍କ ବଢ଼େଇ ଦେବ, ହୁଏତ କିଛି ଗୋଟେ ନେଗେଟିଭ୍ ଷ୍ଟେପ୍ ନେଇପାରନ୍ତି। କାରଣ ଏଇ ସମୟରେ ସେମାନେ ଭାବନ୍ତି ଯାହା କରିଦେବେ ସବୁ ହେଇଯିବ, ସବୁ ଚଳିଯିବ, କିନ୍ତୁ ତାହାର ଗୋଟେ ନେଗେଟିଭ୍ ବି ଆସିପାରେ, ଯେଉଁଟା ହୁଏତ ଭବିଷ୍ୟତରେ ତାଙ୍କ ପାଇଁ ଖରାପ ହେଇଥାଇପାରେ, ତାଙ୍କ ବନ୍ଧୁମାନ ପରିବାରଙ୍କ ପାଇଁ ଖରାପ ହେଇଥାଇପାରେ। ତେଣୁ ଆମେ ଜାଣିବା, ଯଦି ଭାବନା ନେଗେଟିଭ୍ ଅଛି, ବ୍ୟବହାର ନେଗେଟିଭ୍ ଅଛି, ତାକୁ ଚିନ୍ତା ଏବଂ ବ୍ୟବହାରରେ କେମିତି ପରିବର୍ତ୍ତନ ଘଟେଇବା, ତା ଦାୟିତ୍ୱ ହେଉଛି ପୁରା ସମାଜର। କେବଳ ଆମେ ମାନସିକ ରୋଗ ଡାକ୍ତର କିମ୍ବା ତାଙ୍କ ଶିକ୍ଷକ, ତାଙ୍କ ପରିବାର, ତାଙ୍କୁ ଦୋଷ ଦେବା ନାହିଁ। ସମସ୍ତଙ୍କୁ ଗୋଟେ ଆଜ୍ ଏ ହୋଲ୍ ଆମକୁ ନେବାକୁ ପଡ଼ିବ, ଆମକୁ ବି ଚେଞ୍ଜ କରିବାକୁ ପଡ଼ିବ, ନିଜକୁ ଚେଞ୍ଜ ହେବାକୁ ପଡ଼ିବ।
ଏ ପ୍ରତିକ୍ରିୟା ନେଉଥିଲେ, ଆମେ ଆଲୋଚନା ମଧ୍ୟ ବିସ୍ତୃତ ଭାବରେ କରୁଥିଲେ ଯେ କି ମୋବାଇଲ ବ୍ୟବହାର ଏବେ କେତେ ଦୂର ମାନସିକ କ୍ଷେତ୍ରରେ ଚାପ ପକାଉଛି। କାରଣ ଆମେ ଦେଖୁଛୁ ବହୁତ ସମୟରେ ଯେଉଁ ଛୋଟ ପିଲାମାନେ କାନ୍ଦନ୍ତି, ମା ବାପା ମୋବାଇଲ ଧରିଦିଅନ୍ତି। ମା ମାନେ କାର୍ଯ୍ୟରେ ବ୍ୟସ୍ତ ରହିଲେ ଛୋଟ ପିଲାଙ୍କୁ ମୋବାଇଲ ଧରିଦିଅନ୍ତି। ଯେତେବେଳେ ଅଷ୍ଟ୍ରେଲିଆରେ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଯେ 16 ବର୍ଷରୁ କମ୍ ବୟସର ପିଲାମାନେ ସେମାନଙ୍କର ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଗଲା, ତେଣୁ ହୁଏତ ଭାରତରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କିନ୍ତୁ ଯଦି ଆମେ ନିଜେ ସତର୍କ ହେବା, ନିଜ ପିଲାକୁ ଯଦି ଏଥିରୁ ଦୂରେଇ ରଖିବା, ତେବେ ନିଶ୍ଚିତ ଭାବରେ ଏହା ଆମ ପାଇଁ ମଙ୍ଗଳଦାୟକ ହେବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।